ଭାରତୀୟ ଅଟୋମୋବାଇଲ ଇତିହାସରେ ଏହା ପ୍ରଥମ ଥର ଘଟିଥିଲା ଯେ କୌଣସି ପ୍ରଦୂଷଣ ଓ ନିୟମ ଉଲ୍ଲଂଘନ କରୁନଥିବା ଏକ ମୋଟରସାଇକେଲକୁ ସରକାରଙ୍କ ଦ୍ୱାରା ଏହାର ପ୍ରଡକ୍ସନ୍ ତଥା ବିକ୍ରୟକୁ ପ୍ରତିବନ୍ଧକ ଲଗାଇବାକୁ ପଡ଼ିଥିଲା। ତେବେ ସାଙ୍ଗମାନେ, ଆମେ କହୁଥିବା ମୋଟରସାଇକେଲଟି ହେଉଛି ୟାମାହା RX 100। ଏହି ମୋଟରସାଇକେଲ 80 ଦଶକରେ ଭାରତ ବାଇକ୍ ଆରୋହୀଙ୍କ ପ୍ରଥମ ଚଏସ୍ ବୋଲି କୁହାଯାଉଥିଲା। ଜାପାନର ଦୁଇ ଚକିଆ ଉତ୍ପାଦନକାରୀ ୟାମାହା ଆରମ୍ଭରୁ ସ୍ପୋର୍ଟସ୍ ବାଇକ୍ ତିଆରି ପାଇଁ ପ୍ରସିଦ୍ଧ ଥିଲା। ଆଜି ବି ଭାରତୀୟ ବଜାରରେ ଏହି କମ୍ପାନୀର ଅନେକ ଯାନ ଅଛି, ଯାହାକି ବହୁତ ପ୍ରସିଦ୍ଧ। ଯଦିଓ 80 ଦଶକରେ ଆସିଥିବା ୟାମାହା RX 100 ଏହାର ପ୍ରଦର୍ଶନ ଆଧାରରେ ବାଇକ୍ ଚାଳକମାନଙ୍କୁ ପାଗଳ କରିଦେଇଥିଲା। କେବଳ 100 ସିସି କ୍ଷମତା ବିଶିଷ୍ଟ ଏହି ବାଇକ୍ ଏହାର ଭଲ ପିକଅପ୍ ଏବଂ ସ୍ପିଡ୍ ହେତୁ ଅନେକ ହେଡ଼ଲାଇନ୍ ସୃଷ୍ଟି କରିଥିଲା। କମ୍ପାନୀ ଏହି ବାଇକ୍ରେ 98 ସିସି କ୍ଷମତା ବିଶିଷ୍ଟ ଦୁଇ ଷ୍ଟ୍ରୋକ୍ ଏୟାର କୁଲ୍ଡ ଇଞ୍ଜିନ୍ ବ୍ୟବହାର କରିଥିଲା, ଯାହାକି 11 ବିଏଚ୍ପିର ପାୱାର ଏବଂ 10.39 ଏନ୍ଏମ୍ର ଟର୍କ ସୃଷ୍ଟି କରିବାରେ କ୍ଷମତା ରଖୁଥିଲା। ସେତେବେଳେ ଏହାର ସେଗମେଣ୍ଟରେ ଏହା ଏକମାତ୍ର ବାଇକ୍ ଥିଲା, ଯାହାକି ଏହି ପାୱାର ପ୍ରଦାନ କରିଥିଲା। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ସେତେବେଳେ ଏହି ବାଇକ୍ର ସ୍ପିଡ୍କୁ ନେଇ ସରକାର ବହୁତ ଚିନ୍ତିତ ଥିଲେ। ଏଭଳି ପରିସ୍ଥିତିରେ କମ୍ପାନୀକୁ 1996 ମସିହାରେ ଏହାର ଉତ୍ପାଦନ ବନ୍ଦ କରିବାକୁ ପଡ଼ିଲା। ଏହାପରେ ସରକାର ଏହି ବାଇକ୍ ପାଇଁ ଏକ ବାଧ୍ୟତାମୂଳକ ମାନକ ସ୍ଥିର କରିଥିଲେ, ଯେଉଁଥିପାଇଁ କମ୍ପାନୀକୁ ଭାରତୀୟ ବଜାରରୁ ୟାମାହା RX 100କୁ ପ୍ରତ୍ୟାହାର କରିବାକୁ ପଡ଼ିଥିଲା। 1985ରେ ଭାରତରେ ଏହି ବାଇକ୍ ଲଞ୍ଚ କରାଯାଇଥିଲା ଏବଂ ମାତ୍ର 11 ବର୍ଷ ମଧ୍ୟରେ ଏହି ବାଇକ୍ ସାରା ଦେଶରେ ଧୁମ୍ ମଚାଇଥିଲା। ଆଜି ବି ଲୋକମାନେ ଏହି ବାଇକ୍କୁ ବହୁତ ପସନ୍ଦ କରନ୍ତି। RX 100 ହେଉଛି ଏହାର ସେଗମେଣ୍ଟର ପ୍ରଥମ ବାଇକ୍, ଯାହାର ସେକେଣ୍ଡ ହ୍ୟାଣ୍ଡ ମଡେଲ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥିଲା। ଏହି ବାଇକ୍ ଘଣ୍ଟା ପ୍ରତି 100 କିଲୋମିଟର ବେଗକୁ ମାତ୍ର 7 ସେକେଣ୍ଡରେ ଧରୁଥିଲା। ଏହାର ସ୍ପିଡ୍, ପିକଅପ୍ ଏବଂ ପାୱାର ଅନେକ କର୍ତ୍ତୃପକ୍ଷଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହି କାରଣରୁ ଏହାର ଇଞ୍ଜିନ୍ ଖୋଲାଯାଇ ଅନେକ ଥର ଯାଞ୍ଚ କରାଯାଇଥିଲା। ଲୋକମାନେ ଭାବୁଥିଲେ ଯେ ଏଥିରେ 100 ସିସିରୁ ଅଧିକ ଇଞ୍ଜିନ୍ ବ୍ୟବହାର କରାଯାଇଛି। ଏହି ଗାଡ଼ି ଅଣ୍ଡରୱାର୍ଲଡ ଏବଂ ଚେନ୍ ସ୍ନାଚର ଗ୍ୟାଙ୍ଗ ପାଇଁ ଏକ ବରଦାନ ପାଲଟିଥିଲା ଏବଂ ପୋଲିସ ପାଇଁ ମୁଣ୍ଡବିନ୍ଧା। ଅପରାଧୀମାନେ ଖୋଲାଖୋଲି ଅପରାଧ କରି ଏହି ବାଇକ୍ରେ ପଳାଇ ଯାଉଥିଲେ ଏବଂ ପୋଲିସ ସେମାନଙ୍କୁ ଧରିପାରୁନଥିଲା। ଏଭଳି ପରିସ୍ଥିତିରେ RX 100 ମଧ୍ୟ ପୋଲିସକୁ ଦିଆଯିବ ବୋଲି ସରକାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଫିଜିକାଲ ଫିଟନେସ୍ ଦୃଷ୍ଟିରୁ ପୋଲିସ ବିଭାଗର ଲୋକମାନେ ଅପରାଧୀଙ୍କ ଅପେକ୍ଷା ଦୁର୍ବଳ ଥିଲେ। ଏଭଳି ପରିସ୍ଥିତିରେ ସରକାର ଏହି ନିଷ୍ପତ୍ତି ନେଇଥିଲେ ଯେ ଏହି ବାଇକ୍ର ପ୍ରଡକ୍ସନ୍ ଏବଂ ବିକ୍ରୟ ବନ୍ଦ କରାଯାଉ। ତେବେ ସାଙ୍ଗମାନେ, ତଥ୍ୟଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।